ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସଦରସ୍ଥିତ ଲ୍ୟାମ୍ପସ ବହୁମୁଖୀ ସମବାୟ ସମିତି ତରଫରୁ ୭ ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରିଥିଲେ। ପୁରୁଣା ୪ ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ନୂତନ ଭାବେ ଯୋଗ ଦେଇଥିବା ୩ ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପ୍ରାୟ ୬,୩୮,୦୦୦ ଟଙ୍କା ଲ୍ୟାମ୍ପସ ତରଫରୁ ଋଣ ପ୍ରଦାନ କରାଯାଇଛି। ଏହି ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ହେଲା ମାତା ଏସ୍ଏଚ୍ଜି ସନ୍ତୋଷପୁର, ଜୟ ଜଗନ୍ନାଥ ଏସ୍ଏଚ୍ଜି ବଡ଼ ଆମ୍ବାଡ଼ା, ମା ମାଣିକେଶ୍ୱରୀ ଏସ୍ଏଚ୍ଜି ଚଚରାଗୁଡ଼ା, ମା ଲକ୍ଷ୍ମୀ ଏସ୍ଏଚ୍ଜି ଚଚରାଗୁଡ଼ା, ମା ମଙ୍ଗଳା ଏସ୍ଏଚ୍ଜି ମିରମିଣ୍ଡା, ଅଲେଖ ମହିମା ଏସ୍ଏଚ୍ଜି ଉମରଗାଁ ଥିବାବେଳେ ଏହି ମାସର ପ୍ରଥମ ସପ୍ତାହରେ ୨ ଗୋଟି ସ୍ଥାନୀୟ ଠାକୁରାଣୀ ଏସ୍ଏଚ୍ଜି କୋଷାଗୁମୁଡ଼ା ଏବଂ ରାଜଚଉରିଆ ଏସ୍ଏଚ୍ଜି ଜୁନାପାଣିକୁ ପ୍ରାୟ ୩,୧୦,୦୦୦ ଟଙ୍କା ଋଣ ପ୍ରଦାନ କରିଥିଲେ। ଏହି ଋଣ ପ୍ରଦାନ କାର୍ଯ୍ୟକ୍ରମରେ କୋଷାଗୁମୁଡ଼ା ଲ୍ୟାମ୍ପସ ପରିଚାଳକ ବିନାୟକ ଷଡ଼ଙ୍ଗୀ, ବ୍ୟାଙ୍କ ମ୍ୟାନେଜର ଗଙ୍ଗାଧର ପାଣି, ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ସୁପରଭାଇଜର ସତ୍ୟନାରାୟଣ ସାହୁ, କୋଷାଗୁମୁଡ଼ା ବିଡିଓ ବିଶ୍ୱନାଥ ରାଉତ, ଓଏଲ୍ଏମ୍ ଅଫିସର ମଙ୍ଗଲ ସିଂ ହାଲବା, କେସିସି ବ୍ୟାଙ୍କ ମିତ୍ର କେସିତା ବିଷୋୟୀଙ୍କ ସହ ୭ ଗୋଟି ଏସ୍ଏଚ୍ଜିର ପ୍ରାୟ ୭୦ ଜଣ ମହିଳାଙ୍କ ସହ ସ୍ଥାନୀୟ ଭଦ୍ରବ୍ୟକ୍ତି ଏବଂ ଲ୍ୟାମ୍ପସର କର୍ମଚାରୀ ଉପସ୍ଥିତ ଥିଲେ।
ଆଉ ଏ ଋଣ ନେଲା ପରେ ତମେ କ'ଣ କରିବ?
ମୁଁ ସାର୍ ଉମରଗାଁ ସିଏଲ୍ଏଫ୍ର ସିଆର୍ପିସିଏମ୍ ଜଣେ। ମୁଁ ଅଲେଖ ମହିମା ଏସ୍ଓଜିରେ ଅଛି ସାର୍। ଆମେ ପଇସା ନେଇକି ବେପାର ବାଣିଜ୍ୟ କରିବା ପାଇଁ ଚାହୁଁଛୁ ସାର୍। ଆମେ ମାନେ ଅନ୍ୟକୁ ଉଧାର ଆକାରରେ ମାଗିଲେ ଦେଇନଥାନ୍ତେ ସାର୍। ଆମେ ନେଇକି ଆଧାର କାର୍ଡ଼, ଆମେ ଏସ୍ଓଜି ଅଛୁ ବୋଲିକି ଆମକୁ ଦେଉଛନ୍ତି ସାର୍।
ତମେ ଏଇଟା କ'ଣ କରିବ ଏଇ ପଇସା ନେଇକି?
ବାଣିଜ୍ୟ ବେପାର କରିବୁ ସାର୍।
ଏଇଟା କେତେ ଥର ତମେ ନେଲଣି ଲ୍ୟାମ୍ପ?
ଏଇଟା ଥରେ ନେଇଛୁ ସାର୍।
କେତେ ଟଙ୍କା ନେଲ?
48,000।
ଏ ଭିତରେ କ'ଣ କିଛି ବୁଝିଲ? ସୁଧ କେତେ ଦେବ, ମୂଳ କେତେ ନେଲ, ସେସବୁ ଉପରେ କିଛି ପଚାରିଲ ବ୍ୟାଙ୍କକୁ?
ହଁ ସାର୍।
ତ କ'ଣ ସୁଧ ଅଛି ନା ନାହିଁ?
ଖାଲି ନା ସାର୍।
ସନ୍ତୋଷପୁର ଗାଁ, ମାତା ଏସ୍ଏଚ୍ଜି ଗ୍ରୁପ୍। ଆମେ ଆଗରୁ ଲୋନ୍ ନେଇଥିଲୁ 90,000, ଏବେ ନେଇଛୁ 110। ଆମେ କିଛି ୟାକୁ ଚାଷରେ ଲଗାଇବୁ ବୋଲି ଚାହୁଁଛୁ ସାର୍।
ଏଇଟାରେ ତମେ ଯେଉଁ ଲୋନ୍ ନେଲ ଯେଉଁଟା, ତାହିଁରେ କିଛି ସୁଧ ଅଛି?
ସୁଧ ନାଇଁ ସାର୍।
କେତେ ଟଙ୍କା ତମେ ନେଲ?
1.5 ଲକ୍ଷ।
ତମେ ଆରଥର ନେଇଥିଲ କେବେ ଲ୍ୟାମ୍ପ ପାଖରୁ ଏମିତି?
ନେଇଥିଲୁ 80,000 ଟଙ୍କା।
ତମେ ସୁଝିଲ ସବୁ?
ହଇ।
ଏବେ ଏଇ ଯେଉଁ ପଇସା ତମେ ନେବ, କ'ଣ କରିବ ତମେ?
ଚାଷ କାମରେ ଲଗାଇବୁ।
ଲ୍ୟାମ୍ପରେ ଛଅଟା ସାତଟା ଏସ୍ଏଚ୍ଜି ଗ୍ରୁପକୁ ଦିଆହେଲା ଋଣ। ସର୍ବମୋଟ ୬,୩୮,୦୦୦ ଦିଆହେଲା। ତାର ନୂଆ ଗ୍ରୁପକୁ ଚାରି ଲୋକ ଆଉ ଚାରିଟା ଗ୍ରୁପକୁ ଆଉ ପୁରୁଣା ତିନିଟା ଗ୍ରୁପକୁ ଦିଆହେଇଛି ଏଇଟା।
ଏଇ ଯେଉଁ ଆପଣ ଅର୍ଥରାଶି ଯେଉଁ ଆପଣ ଋଣ ଆକାର ଦେଲେ, ସେଇ ମହିଳାମାନଙ୍କ ଯେଉଁ ସୁଧ କ'ଣ କିଛି ଅଛି ନା?
ସୁଧ ଯଦି ସେମାନେ ପ୍ରତି ମାସର ସମାନ ଟାଇମ୍ରେ ବାନ୍ଧିବେ, ମାସ ଭିତରେ ବାନ୍ଧିବେ ବୋଲେ ତାଙ୍କର କଳନ୍ତର ଲାଗିବ ନା, କଳନ୍ତରଟା ସରକାର ନିଜେ ବହନ କରିବେ।
ତ ଆପଣଙ୍କର ବର୍ତ୍ତମାନ ଏବେ ଏଇ ଯେଉଁ ଲ୍ୟାମ୍ପସରେ କେତେ କ'ଣ ଆପଣଙ୍କର ଏସ୍ଏଚ୍ଜି ଗ୍ରୁପ୍ ଲୋନ୍ ଦେଇସାରିଲେଣି?
ଏବେ ତ ଆମେ ଏଇ ବର୍ଷ ଆମେ ପାଖାପାଖି ଗୋଟେ 30ଟା ଖଣ୍ଡ ଲୋକ ଦେଲୁଣି, ଗ୍ରୁପକୁ ଦେଲୁଣି, ଆହୁରି ବି ଦେବୁ ଆଉ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।